ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ତ ଯେନ୍ତାକି କାଲିର ଭ୍ଲଗ୍ରେ ଦେଖିଥିଲେ, ଯେନ ସାରିଥିଲି, ଫେର୍ ସେନୁ ଷ୍ଟାର୍ଟ କରୁଛେ। କେଶୁ ସ୍କୁଲରୁ ଜଷ୍ଟ ଆସଲା, ସବକର୍ ଲାଗି ଆଇସ୍କ୍ରିମ୍ ଆନିଥିଲା। ଆଉ ଏହା ମୁଇଁ ତାକେ ପଠେଇଛେ ରମା ଆନିଗରକେ ପିଆଜ ଟିକେ ଆନବାର୍ ଲାଗି, କାରଣ ମୋର୍ ପାଖେ ନାଇଁ ନ। ଆଜି ହଉଛେ ବୁଧବାର, ତ ସନ୍ଧ୍ୟାରେ ମୁଇଁ ପିଆଜଟା ଆନମି। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ସେମାନଙ୍କୁ ବହୁତ ସାରା ସ୍ୱାଗତ। ମୁଇଁ ଇଆଡ଼େ ପ୍ରିପାରେସନ୍ କରୁଛେଁ ଭେଜ୍ ବିରିୟାନୀର। ଆପଣମାନଙ୍କୁ ଯଦି ଖାଇବାର ଅଛେ ପଲେଇ ଆସୁନ। ଚାଲୁନ୍ ଷ୍ଟାର୍ଟ କର୍ମା ଇନୁ ଏକା ଆଜିର ଭ୍ଲଗ୍। କାଣା କାଣା ହଉଛେ, କାଣା କାଣା ନାଇଁ, ଡିଟେଲରେ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କର୍ମି। ତ କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍କେ। ମୁଇଁ ଟିକେ ବସେଇ ବୁସା ଦେସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି।
ଇଟା ଜଷ୍ଟ 15 ମିନିଟ୍ ଆଘର୍ ସୁଟିଂ କରିଥିଲି ମୁଇଁ। ଗୁନ୍ଦୁ ଇଟା ଆସ୍ଲା ଆଉ ଆନିଛେ ଆଇସ୍କ୍ରିମ୍ ସମସ୍ତଙ୍କର୍ ଲାଗି, ରମା ନାନୀର୍ ଲାଗି ଆଉ ମାଉସୀଙ୍କର୍ ଲାଗି ଇଟା ସେ ନେଇ ଦଉଛେ। ତ ମୋରଟା ମୁଇଁ ଖୁଲିକିରି ଖାଉଛେ। ଆଇସ୍କ୍ରିମ୍ ଟିକେ ପିଘଲି ଯାଇଛେ ବଏଲେ ଠୁଙ୍ଗାକେ ଚାଟବାରଟା ତ ବନୁଛେ। ମୁଇଁ ଏନ୍ତା ଚାଟି ଦେସି ନ। ଆଉ ଆଗରୁ ତ ଏନ୍ତା ଥିଲା କି କଲେଜ ଟାଇମ୍ରେ ଯେନ୍ ଲେସ୍ କୁରକୁରେ ଖୁଆ ହଉଥିଲା, ଖାଇ ସାରିଲା ପରେ ତାର୍ ଠୁଙ୍ଗାକେ ବି ପୁରା ସଫା କରି ଚାଟି ଦିଆ ହଉଥିଲା। ତ ଛାଡ଼ୁନ୍, ସେଟା ଛୁଆ ବେଲର୍ ଅଭ୍ୟାସ ମାନେ ଏବେ ବି ଟିକେ ଟିକେ ରହିଯାଇଛେ। କେଶୁ ବି ନାନୀ ଘରେ ଏଇଟା ଦେଇକିରି ପଲେଇ ଆସ୍ଲା। ସେ ତ ନିଜେ ଖୁଲି ନାଇଁ ପାରେ, ତାର୍ ଠୁଙ୍ଗା ବି ଖୁଲିଦେଲି ଆଉ ମା ପୁଅ ଏଇଟା ଚିୟର୍ସ କରିକିରି ଆମେ ଖାଉଛୁଁ। ଆଇସ୍କ୍ରିମ୍ ଖାଇ ସାରିଲା ପରେ ସେ କରୁଛେ ଏଇଟା ତାର୍ ଡ୍ରେସ୍ ଚେଞ୍ଜ। ଚେଞ୍ଜ ତ ନାଇଁ, ଖାଲି ପାଲ୍ଟି ଦେସି ଆଉ ଚଡ଼ି ଗେଞ୍ଜିରେ ଏକା ଟିକେ ବେଲ୍ ବୁଲସି, ଫେର୍ ଗାଧି ସାରିଲା ପରେ ଫେର୍ ଅଲଗାଟା ସେ ପିନ୍ଧସି। ମୁଇଁ କାଟୁଛେଁ ଏଇଟା ପନିପରିବା, ଫୁଲକୋବି ଗୁଟେ, ଗାଜର ଆଉ ସିମଲା ମିର୍ଚ ଅଛେ, ବଟ୍ ସିମଲା ମିର୍ଚକେ ମୁଇଁ ନାଇଁ ପକାଏ, ତାର୍ ଗୋଟେ ଅଲଗା ସ୍ମେଲଟେ ହେସି, ତ ବିରିୟାନୀ ଭଲ୍ ନାଇଁ ଲାଗେ। ଆଉ ତାର୍ ସ୍କୁଲରେ ଯାହା ଯାହା ହେଇଥିଲା ସବୁ ଏଇଟା ଷ୍ଟୋରି ମତେ ବତଉଛେ। ଟିଫିନରେ ତାକେ ମୁଇଁ ଆଜି କେକ୍ ଦେଇଥିଲି ଆଉ ବିସ୍କିଟ୍ ଦେଇଥିଲି। ତ ସେଟା କହୁଥିଲା କି ମଜେଦାର ଟିଫିନ୍ ଥିଲା, ମଜା ଲାଗଲା। ଆଉ ମ୍ୟାଡ଼ାମ୍ ଏଇଟା ଲାଷ୍ଟକେ କାନ ଧରିକରି ଉଠବସ୍ କଲେ ଯେ ମୁଇଁ ଏନ୍ତା କରି ତଲେ ନାଇଁ ବସୁଥାଇ, ଖାଲି ଏନ୍ତା କରି ମୁଡ଼ଟାକେ ଗାଜି ଦଉଥିଲି ବୋଲି କହେଲା। ଆଉ ଚାଲିଲା ଏବେ ଟିଭିକେ ଅନ୍ କରବା ଆଉ ବସିକରି ଦେଖବା।
ରନ୍ଧା ଅଧା ବସେଇଥିଲି, ମାନେ ଭେଜିଟେବୁଲ ଦମ ବିରିୟାନୀ ବନାମି ନା, ତ ଅଧା ବସେଇଥିଲି। ଆଉ ବାବୁ ଫୋନ୍ କଲେ, ମୋର୍ ସ୍କୁଟି ସାଜବାର୍ ଲାଗି ଦେଇଛନ୍ ନା, ତ ଦେଇଦେଲେ ଆଉ ନେଇ ଆସ ବୋଲି କହିଲେ। ବୋଇଲେ 2-3 ଦିନ ଲାଗ୍ବା ମୋର୍ ସ୍କୁଟି ସାଜି ହେବାର୍ ଲାଗି। ତ ଯାଉଁ ତାଙ୍କୁ ଆନମା, ସ୍କୁଟି ସାଜବାର୍ ଲାଗି ଦେଇଛନ୍ ବୋଇଲେ କାର୍ରେ ଯିମା ଆମେ। ଏ ଗୁଣ୍ଡୁ, କାହିଁ ଗଲୁ? କେନ୍ ଆଡ଼େ ଗଲୁ? ତୁଇ କେବେ ଚଲାବୁ ଗାଡ଼ି?
ଗାଡ଼ି ଚଲାବାର ତ ବହୁତ ମନ ଥିସି। ଚଲେଇ ନାଇଁ ପାରେ।
ଛୁଆ ଅଛୁ? କେବେ ବଡ଼ ହବୁ?
ବାପା ମତେ
ଯେନ୍ ଦିନ ତାର ଗୋଡ଼ ପାଇଲା, ସେଦିନ ସେ ଗାଡ଼ି ଶିଖବା, ସିଓର ଶିଖବା। ଯେନ୍ ଜିନିଷ କଣ୍ଟ୍ରୋଲ କରସୁଁ, ସେ ଜିନିଷରେ ଜହ ଉତ୍ପାତ ହେସନ୍।
ଆଉ ମୁଇଁ କଲେଜ ଗଲେ ଫେର୍ ମତେ ସ୍ପୋର୍ଟ ବାଇକ୍ ମିଲବ ଚଲାବାର ଲାଗି।
ହଉ, ଚାହୁଁ ଯିମା।
ଆଉ UKG करने के बाद सडन वो जो कॉलेज नहीं आता, क्लास पढ़ना पड़ता है, फिर कॉलेज आएगा।
UKG बाद कॉलेज पढ़ना पड़ता है। ଜାନିଛନ୍, ପଢ଼ିଥିଲେ? ପଢ଼ି ପାରନ୍ ବି ନାଇଁ ମୋର୍ ପୁଅର ଏନ୍ତା, ବୁଝିଲେ?
ଉଫ।
ଉଫ, ଚଲୋ ଚଲେ, let's go.
UKG के बाद।
ଗରମ ଆର୍ ଭାଷଣ ନି ମାର, ଏସି ଚଲାମା, ଯିମା ନ, ଚଲ ବାଇ। ତ ଦେଇ ଦିଆ ହେଲା ହେନ ଗାଡ଼ି, ଆଉ ଏହେଦା ମୁଇଁ ନି ଚଲା, ବାବୁ ଚଲାବେ। ମୁଇଁ ଟିକେ ଭିଡ଼ିଓ ଏଡିଟ୍ କର୍ମି ଗଲେ ଫେର୍ ରନ୍ଧା ବଢ଼ାରେ ମାତଲେ ଭିଡ଼ିଓ ଲେଟ୍ ପଡୁଛେ, ଏନ୍ତେ ବି ଟାଇମିଂ ଚେଞ୍ଜ ହେଇଗଲାନ। ତ
କିଏ ସେ ଚଲାବ ବେଟା? ମା ନାଇଁ ବୋଇଲେ ପରେ ଦେଖୁଛୁ, ମତେ ଦେଇଥିଲେ।
ମତେ କତରା ଲାଗୁଛେ। ମତେ ବୋଲଛେ, ବାପା ତମକୁ ଗାଡ଼ି ଶିଖାଲେ କାଁ ବୋଲୁଛେ। ନାଇଁ, ମୁଇଁ ତୋର ପାପାକେ ଗାଡ଼ି ଶିଖାଲି। ତାପରେ କାଣା ବୋଇଲା ପଚର?
କାଣା?
ଆମର ଯେତେବେଲେ ମ୍ୟାରେଜ ହେଲା, ତାରପରେ ମତେ ଗୁଟେ ଅଙ୍କଲଟେ ଶିଖାଲେ, ଆମର ମ୍ୟାରେଜ ହେଲା ପରେ ମୁଇଁ ତୋର ପାପାକେ ଶିଖାଲି ବୋଇଲି, ହେଲା। ତାପରେ ବୋଇଲା କି, ବୋଇଲେ ତମେ ହେତେ ଦିନ ତକ୍ ଫ୍ରେଣ୍ଡ ଥିଲ? ବୋଇଲି, ହଁ, ଫ୍ରେଣ୍ଡ ଥିଲୁ। ତାରପରେ ଏତକର ବୋଇଲେ କେନ୍ତା କହେସି କି, ବୋଇଲେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଥିଲ? ବୋଇଲି, ହଁ। ବୋଇଲେ ତାକେ ଲାଜ ଲାଗ।
ନାଇଁ, ଗାଡ଼ି ମତେ ଭଲ୍ ସାଜିଥିବା ଲାଗୁଛେ।
ଗଲି ଘରକେ, ଆଉ ବାକି ଯାହା ରନ୍ଧା ଥିଲା ସେଟାକେ ସାର୍ମା। ଅଣ୍ଟା ତ ମୋର୍ କଥା କହୁଛେ, କାଁ କରସି ଯେ କିଏ ଜାନେ। ମାନେ ମତେ ଠିଆ ଉଠଲେ ବି ମୁଇଁ ଷ୍ଟ୍ରେଟ୍ ଠିଆ ହେଇ ନି ପାର, ଏନ୍ତା ଲଡ଼ବଡ଼େଇ କରି ଠିଆ ହଉଛେ। ବାଡ଼ି ଗୁଟେ ଲଗେଇଦେଲେ ହେବା ପଛଆଡ଼େ କଷିକିରି ଠେଙ୍ଗା ଗୁଟେ ବୋଲେ ପୁରା ପରଫେକ୍ଟ ଠିଆ ହେମି, କାଁ ବୋଲଛନ୍? ଆଉ ସବକନୁ ବେଶୀ ପ୍ରୋବ୍ଲେମ୍ ହଉଛେ ଗଦିରେ, ସୋଫାରେ ବସିଦେଲି ନା ଉଠଲେ ତ ଏନ୍ତା ହଉଛେ। ତ ଜଲ୍ଦି ଖତମ କରସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି, ଠିକ୍ ଅଛେ?
ଯେନ୍ତା କି ବୋଧେ କାଲିର୍ ଭିଡ଼ିଓରେ କହିଥିଲି, ରମା ନାନୀ ଏକଲା ଅଛନ୍, ଜୋଇଁ ଯାଇଛନ୍ ମେଡିକାଲ କାମରେ ଟିକେ ବାହାରକେ, ଆଉ ମା ବାପା ତ ନାଇନ, ଭଦ୍ରକ ଯାଇଛନ୍, ଆଉ ଭଦ୍ରକରୁ ଫେର୍ ଗଲେନ ସାନ ନାନୀଙ୍କର ଘରକେ ତାଲଚେର୍। ତ ମୁଇଁ ଇଟା ବସିକିରି, ମାନେ ସମସ୍ତେ ଇଟା, ସରି, ବସିକିରି ଖାଉଛୁଁ। କେଶୁର୍ ଲାଗି ଇଟା ଦହି ଭାତ, ଆଉ ଆମର୍ ବାକି ମାନଙ୍କର୍ ଲାଗି ହେଇଛେ ଭେଜ୍ ବିରିୟାନୀ। ରମା ନାନୀ ବୋଇଲେ କି ବହୁତ ମସ୍ତ ହେଇଛେ, ଆକ୍ଚୁଆଲି ବହୁତ ବଢ଼ିଆ ବି ହେଇଥିଲା, ପ୍ଲେନ୍ ସିମ୍ପଲ୍ ହେଇଥିଲା, ବାକି ବହୁତ ବଢ଼ିଆ ଲାଗୁଥିଲା ଟେଷ୍ଟ। ବହୁତ ଜଲ୍ଦି ରେସିପି ଚ୍ୟାନେଲରେ ସେଟାକେ ମୁଇଁ ଅପଲୋଡ଼ କର୍ମି। ତ ପହଲା ଏଇଟା ଖାଇକିରି ଉଠଲେ ବାବୁ, ଆଉ ତାର୍ ପରେ ଉଠଲେ ରମା ନାନୀ, ଆଉ ଆମେ ମା ପୁଅ ଏଇଟା ବସିକିରି ଖାଉଛୁଁ ତାଲି, କାରଣ ମୋର୍ ଖାନା ଷ୍ଟାର୍ଟ ନାଇଁ ହେବାର୍ ତାଲି ଫିଲହାଲ ତକ୍। ତାକେ ଖୁଆମି, ତାପରେ ଯାଇକରି ମୁଇଁ ଖାଇମି। ବାକି ମଝି ମଝିରେ କଣ୍ଟ୍ରୋଲ ନାଇଁ କରିକରି ଗୁଟେ ଗୁଟେ ବାଇଟ୍ ମୁଇଁ ଖାଇ ଦଉଛେଁ। ଏବେ ଆମର୍ ମା ପୁଅର୍ ବି ଖାନା ଏଇଟା ସରଲା, ତ ସେ ପହେଲା ଉଠିକିରି ଯିବା। ବହୁତ ଥର ମୁଇଁ ମାର୍କ କରିଛେଁ, ଲାଷ୍ଟ ବାଇଟ୍ କେଶୁ ସବୁବେଲେ ମୁହଁନୁ କାଢ଼ସି ଏକା, ନା ତ ଯାଇକରି ପୁଚକି ହେଲେ ଦେସି। କାଣା ତାକେ ସେ ଲାଷ୍ଟ ବାଇଟ୍ର ଅସୁବିଧା ଅଛେ ଯେ କେ ଜାନେ। ପହେଲା ତ ଛାଡ଼ମି, ନାଇଁ ଖାଁ ବୋଲସି, ଆଉ ମୁଇଁ ଜବରଦସ୍ତି ଖୁଏଇ ବି ଦେଲି ବୋଲେ ସେ ସେଟାକେ ଥୁକବାରଟା ସାରେ।
ସନ୍ଧ୍ୟା ହେଲାନ, ଆର୍ ଶୋଇ ଶୁଆ କରି ଉଠଲୁନ, ଆର୍ ଇଟା ରେଡ଼ି ହେଇଗଲା ବାଦାମ, ଯେନ୍ କାଲିର୍ ଭ୍ଲଗ୍‌ରେ ବୋଧେ ଆନିଥିଲି କି ଆଜି ଆନିଥିଲି, ମୋର୍ ଆଉ ସୋର୍ ନାଇନ। ଆନିଥିଲି, ଇଟା ଖାଏମା, ଆଉ ତାପରେ ଯିମା ବୁଧବାର ବଜାର, କାଣା କାଣା ଟିକେ ପନିପରିବା ଆନମା। ମେନ୍ ତ ମତେ ପିଆଜ ଟିକେ ଦରକାର ଆଉ ଟମାଟର ଦରକାର। ତ କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍‌କେ। ଗଲି ବଜାର ଯେ କିଛି ବି, ମାନେ ସରି, ସବୁ ଆନଲି, ବାକି ଭିଡ଼ିଓ କିଛି ଆଉ ନାଇଁ କରି, ଭଲ୍ ନାଇଁ ଲାଗଲା। କାଁ ହେଲେ ସନ୍ଧ୍ୟାରୁ ଆଉ ଇହାଦେ କେଶୁକେ ପଢ଼େଇ ସାରଲି ନ। ରନ୍ଧା ଘରର୍ ମୋର୍ କାମ୍ ଅଛେ, ରନ୍ଧା ବଢ଼ା ତ କିଛି ନି କରେ, ସକାଲରଟା ଅଛେ ନ ବିରିୟାନୀ ଆଉ ଭାତ ବି ଅଛେ, ଦୁଇ ବାପ ଖାଇଦେବେ। ଆଉ ମୋର୍ କାଣା ଅଛେ, ରନ୍ଧା ଘର ବାକି କେଚକେଚା ହେଇଛେ ଯେ ରନ୍ଧା ଘର ଟିକେ ଖାଲି ସଫା କର୍ମା। କାଁ ହେଲା? ଚାଲ, ଚାଲ। ତାର୍ ପାଠ ପଢ଼ା ସରଲା ବେଲେ ମୋର୍ ବଡ଼ଟେ ଟେନସନ୍ ସରଲା। ପରିବା କେନ ରଖିଦେଲେ ତୋର୍ ବାପାରେ? ଖୁଆ ନିନ। ତାଙ୍କର୍ ହିସାବେ ସବୁ ବୁଡ଼ବୁଡ଼ି ବାଡ଼ବାଡ଼ି ଗୁଡ଼ଗୁଡ଼ି ଗଡ଼ଗଡ଼ି।
गड़गड़ी गुड़। और आज ना हम क्या फटे बताऊं? गुड़ गुड़ बाड़ा।
କେତେ ମାଡ଼ ଖାଇଲୁ ଟିକେ କହିଦେ। କେତେ ମାଡ଼ ଖାଇଲୁ ଟିକେ କହିଦେ। କେତେ ବାଡ଼ି? ଚାଲ, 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 ମୁଇଁ ଯିମି ବାଥରୁମ୍।
4।
ତାକେ ଗୁନୁ ଘରକେ ଖେଲବାର୍ ଲାଗି ଛାଡ଼ି ଦେସି, ଆଉ ଫେର୍ ମୁଇଁ ମୋର୍ କାମ୍ ଧାମ୍ ଷ୍ଟାର୍ଟ କରିବି, ଠିକ୍ ଅଛି। ବାଜିଗଲାନ ଏହେଦେ 2, ଆଉ କାଲି ମନ୍ ଭଲ୍ ନାଇଁ ଥାଇ, ତ ଆଉ କିଛି କଣ୍ଟିନ୍ୟୁ ନାଇଁ କରି, ଆଉ ଆଜି ସକାଲୁ ଦିହି ଭଲ୍ ନାଇଁ ଲାଗବାର୍, ହେଥିର୍ ଲାଗି ବୋଲିକିରି ଆଉ କିଛି ସୁଟିଂ ନାଇଁ କରି। ଆଜି ଫେର୍ ଭୋଗ ଆସିଥିଲା ଜଗନ୍ନାଥ ମନ୍ଦିରଟା, ବାବୁ ଅଫିସ କାମରେ ଯାଇଛନ୍, ତାଙ୍କୁ ଲେଟ୍ ହେବା, ତ ମୁଇଁ ଖାଇଦେଲି। କେଶୁକେ ଖୁଆବାକେ ଟ୍ରାଏ କଲି, ତାକେ ଚାଉଲ ଟିକେ ଟାଣ୍ ଲାଗଲା ବେଲେ ତାର୍ ଲାଗି ଫେର୍ ଏଟା କୁକର୍ରେ ବସେଇଛେଁ, ତାକେ ଖୁଆମି। ଆଉ ଦୁଇ ମା ପୁଅ ଶୋଇ ପଡ଼ମୁ। ତାର୍ ବି ଦିହି ଖରାପ, ମୋର୍ ବି ଦିହି ଖରାପ, ବିଲକୁଲ ବି ନାଇଁ ଲାଗବାର୍। ତ ଚାଲୁନ୍, ଭ୍ଲଗ୍‌କେ ଏଣ୍ଡ କରି ଦଉଛେଁ ନ, ଫେର୍ କାଲି କଥା ଲାଗମା ନ, ଠିକ୍ ଅଛେ।